ଫୁଲବାଣୀ ବାଲିଗୁଡ଼ା କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଣେ ମହିଳା ଯାତ୍ରୀ ମୃତ, 10 ଆହତ। ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର। ବରଗଡ଼ରୁ ବ୍ରହ୍ମପୁରକୁ ଯାଉଥିଲା ଘରୋଇ ବସ୍। ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସରେ ଚଢ଼ାଉ ଜାରି। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗତ 4 ଦିନ ଧରି ଚଢ଼ାଉ କରୁଛି ଆୟକର ବିଭାଗ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି। ଛାତ୍ର ମୃତ୍ୟୁକୁ ନେଇ ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ବିଟେକ୍ ପ୍ରଥମ ବର୍ଷ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜରେ ଉତ୍ତେଜନା। ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପ ପଡ଼ୁଥିବା କାରଣରୁ ଆତ୍ମହତ୍ୟା କରିଥିବାର ଅଭିଯୋଗ କରି କଲେଜରେ ଛାତ୍ରଙ୍କ ଭଙ୍ଗାରୁଜା। ସାରା ରାତି ଧାରଣାରେ 5000 ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧକାରକୁ ଖାତିର ନକରି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଶିକ୍ଷକଙ୍କ ପ୍ରତିବାଦ। ପରୀକ୍ଷା ଦେବାର 6 ମାସ ହେଲାଣି, ପ୍ରକାଶ ପାଇନି ରେଜଲ୍ଟ। ବିହାରରେ ରେକର୍ଡ ମତଦାନ। ପ୍ରଥମ ପର୍ଯ୍ୟାୟରେ 64.66% ମତ ସାବ୍ୟସ୍ତ। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ 100 ଆସନ ଜିତିବୁ। ପ୍ରଶାନ୍ତ କିଶୋରଙ୍କ ଦାବି, ରାଜ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର ପରେ ଆଜି ନୂଆପଡ଼ା ଯିବେ ନବୀନ। କରିବେ ରୋଡ୍ ଶୋ ସହିତ ସାଧାରଣ ସଭା। ସେପଟେ ନବୀନଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାର ଅଭିଯୋଗ ଆଣିଲା ବିଜେଡି। ପ୍ରଖ୍ୟାତ ବଲିଉଡ ଅଭିନେତ୍ରୀ ଏବଂ କଣ୍ଠଶିଳ୍ପୀ ସୁଲକ୍ଷଣା ପଣ୍ଡିତଙ୍କ ପରଲୋକ। 71 ବର୍ଷ ବୟସରେ ହୃଦଘାତରେ ହେଲା ପରଲୋକ। ଅପନାପନ, ସଂକୋଚ ଭଳି ସିନେମାରେ ଦେଖାଇଥିଲେ ଚମତ୍କାର ଅଭିନୟ। ଏବଂ ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ ମାଛ, ଚିକେନ, ଖାସି ଦୋକାନରେ ପ୍ରବଳ ଭିଡ଼। ରୋହି ମାଛ 200ରୁ 250, ଇଲିଶି 1800 ଟଙ୍କା ଏବଂ କଙ୍କଡ଼ା 1200 ଟଙ୍କାରେ ବିକ୍ରି।